ସ୍ନାନପୂର୍ଣ୍ଣିମାରେ ୧୦୮ ଗରା ଜଳରେ ମହାପ୍ରଭୁ ସ୍ନାନ କରିବା ପରେ ଏବେ ଜ୍ୱରକ୍ରାନ୍ତ ହୋଇ ଅଣସର ଘରେ ବିରାଜମାନ କରିଛନ୍ତି। ଦଇତାପତି ସେବକମାନେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ବିଧି କରୁଛନ୍ତି। ତେବେ ଏହି ଅଣସର ସମୟରେ ମହାପ୍ରଭୁଙ୍କୁ ଅନ୍ନ ଭୋଗ ହୋଇନଥାଏ, କେବଳ ପଣା ଭୋଗ ଲାଗି ହୋଇଥାଏ। ମହାପ୍ରଭୁଙ୍କ ଶରୀର ଅସୁସ୍ଥ ଥିବାରୁ ଲଘୁ ଖାଦ୍ୟ ଭାବେ ପଣା ଭୋଗ ହୋଇଥାଏ। ଏହି ପଣା ଭୋଗ ପ୍ରସ୍ତୁତି ବେଶ୍ ନିଆରା। କ୍ଷୀର, ସର, କର୍ପୂର ସହ ବିଭିନ୍ନ ସୁଗନ୍ଧିତ ଦ୍ରବ୍ୟ ମିଶାଯାଇ ଏହି ପଣା ଭୋଗ ଲାଗି ହୋଇଥାଏ। ପତି ମହାପାତ୍ର ସେବକମାନେ ଏହି ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରିବା ପରେ ଏହି ସ୍ୱତନ୍ତ୍ର ପଣା ଭୋଗକୁ ସବୁ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ପରେ ଏହି ପଣା ଭୋଗକୁ ଭକ୍ତଙ୍କ ଭିତରେ ବିତରଣ କରିଥାନ୍ତି ଦଇତାପତି ସେବକମାନେ। ଏହି ଦିବ୍ୟ ପଣା ଭୋଗକୁ ଯିଏ ପାନ କରିଥାଏ, ଅଶେଷ ପୁଣ୍ୟ ମିଳିଥାଏ। ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ମଧ୍ୟରେ ଯେଉଁ ଅଣସର ନୀତି ହୋଇଥାଏ, ସେହି ସମୟରେ କେବଳ ମହାପ୍ରଭୁଙ୍କ ନିକଟରେ ଏହି କ୍ଷୀର ସରରେ ପ୍ରସ୍ତୁତ ପଣା ଭୋଗ ଲାଗି ହୋଇଥାଏ। ତେବେ ଏହି ଅଣସର ସମୟରେ ମହାପ୍ରଭୁଙ୍କ ନିକଟରେ ପଣା ଭୋଗ ସହ କେବଳ ଫଳ ଭୋଗ ହୋଇଥାଏ। ଏହି ସମୟରେ ଅନ୍ନ ଭୋଗ ହୋଇନଥାଏ। ଅଣସରରେ ମହାପ୍ରଭୁଙ୍କ ନିକଟରେ ଧଳା ତଥା ଶୁକ୍ଳ ବର୍ଣ୍ଣର ଫୁଲ ଲାଗି ହେବାର ବିଧି ରହିଛି। ତେବେ ଅଣସର ସମୟରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ଅଣସର ପଣା ଭୋଗ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥାଏ।